ତେବେ ପରସେଣ୍ଟେଜରେ ବଢ଼ିଛନ୍ତି ଏକଥା ତ ଶ୍ରୀଯୁକ୍ତ ଦାସ କହୁଛନ୍ତି, କିନ୍ତୁ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର କେତେ ସହମତ ଅଛନ୍ତି ଏଇ ଜିନିଷ ତାଙ୍କର ଉତ୍ତର ନେବା ପାଇଁ ଚାହିଁବି ଯେ ଏଇଠି ଯୋଉ ଟସଲଟା ଚାଲିଛି ଆମ ଷ୍ଟୁଡିଓରେ ଆପଣ ଦେଖୁଛନ୍ତି, ବିଜେଡି ବିଜେପି ଭିତରେ ଯୋଉ ଟକ୍କର ରହୁଛି ଏବଂ ଉଭୟ ଦୃଢ଼ୋକ୍ତି, କେତେ ଆପଣଙ୍କୁ ଲାଗୁଛି ସତ ବୋଲି?
ଶୁଣନ୍ତୁ, ସରପଞ୍ଚ ନିର୍ବାଚନରେ ଯେଭଳି ବୁଲନ୍ତି ପ୍ରଧାନମନ୍ତ୍ରୀ, ଭାରତବର୍ଷର ଯେଉଁ ମହାମହିମ ପଦ ଯାହାକୁ ଆମେ ଗ୍ରହଣ କରୁ, ସେଭଳି ଜାଗାରେ ଏଭଳି କଥା କୁହା କପିଳାମାନେ ଆସିଛନ୍ତି ବର୍ତ୍ତମାନ, ଯେଉଁମାନେ କେବଳ କଥାରେ ଭାରତବର୍ଷର ଜନଗଣଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ମନ୍ କି ବାତ୍ କରୁଛନ୍ତି, କାମ କି ବାତ୍ କରୁନାହାନ୍ତି। ଯେଉଁ କଥା କହିଥିଲେ, ମୁଁ ଯାହା ପୂର୍ବରୁ କହୁଥିଲି ତାକୁ ଦୋହରଉଛି, 2014ରେ ଯେଉଁମାନେ କହିଥିଲେ ଯେ ସାଧାରଣ ଜନ କଳାଧନ ଘିନି ଆସିବୁ, ସାଧାରଣ ଜନତାଙ୍କ ପକେଟରେ 15 ଲକ୍ଷ ପୂରେଇ ଦେବୁ, 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବୁ, ଏ ଯେଉଁ କଥା କୁହାଯାଇଥିଲା, ବିକାଶର କଥା, ସବକା ବିକାଶ ହେବ, ଏସବୁ କୁଆଡ଼େ ଗଲା? ବିକାଶ କଥା ଆସିଗଲା ଶେଷକୁ ସର୍ଜିକାଲ ଷ୍ଟ୍ରାଇକ୍ ହେଲା କୁହାଗଲା। ଆଚ୍ଛା, ଗୋଟେ ଚିଫ୍ ଇଲେକ୍ସନ କମିଶନକୁ ଯେଉଁ ମାନେ ଆମର ଗଣତାନ୍ତ୍ରିକ ଖଣ୍ଡପୀଠ ଯେଉଁ ପୀଠ ଗୁଡ଼ିକ ଅଛି ତା ଉପରେ ଆକ୍ରମଣ ହେଲା। ଆପଣ ଦେଖନ୍ତୁ, ଜଣେ ଏଭଳି ଚିଫ୍ ଇଲେକ୍ସନ କମିଶନକୁ ବସା ହେଇଛି ଯିଏକି ଅନ୍ୟ ଜଣେ ଇଲେକ୍ସନ କମିଶନ ତାଙ୍କ ବିରୁଦ୍ଧରେ କହୁଛନ୍ତି। କାହିଁକି ନା ଆମର ନିର୍ବାଚନରେ କୌଣସି ଡିଫେନ୍ସ କଥାକୁ ଆପଣ ପ୍ରଚାରରେ ପ୍ରୟୋଗ କରିବେ ନାହିଁ। ଭାରତବର୍ଷର ପ୍ରଧାନମନ୍ତ୍ରୀ ବାରମ୍ବାର ବାରମ୍ବାର 6 ଥର ସେ କଥାକୁ ବିଭିନ୍ନ ଜାଗାରେ ଆଲିଗେସନ ହେଲା, ସେ ଆଲିଗେସନକୁ ସବୁ ନାକଚ କଲେ କିଏ ନା ଚିଫ୍ ଇଲେକ୍ସନ କମିଶନ। କାହିଁକି ନା ତାଙ୍କୁ ହିଁ ପ୍ରଭାବିତ କରାଯାଇଛି, ଯେଉଁଥିପାଇଁ ଆପଣ ଯଦି ବନ୍ଦ କରାଗଲା, ନିର୍ବାଚନ ବନ୍ଦ କରାଗଲା ମୋ ପଶ୍ଚିମବଙ୍ଗରେ ଦିନକ ପୂର୍ବରୁ, ତାହେଲେ କାହିଁକି ସେଇଟା 5ଟାରେ ବନ୍ଦ ନ କରାଗଲା, 10ଟାରେ ବନ୍ଦ କରାଗଲା? ଏ ସବୁ କଥାକୁ ଯଦି ଆପଣ ବିଚାର କରିବେ, ଭାରତବର୍ଷର ଗଣତନ୍ତ୍ରକୁ ଯଦି ଛିନଭିନ କିଏ କରିଛି ତାହେଲେ ବିଜେପି ଦଳ କରିଛି। ତା ବିରୁଦ୍ଧରେ ଆପଣ ଯେଉଁ ଭାବୁଛନ୍ତି ଲହର, ସେ ଲହର ନୁହେଁ, ଆପଣ ଦେଖିବେ ଉପା ସରକାର କରିବ।
ଠିକ ଅଛି, ଆମେ ଦେଖିବା ଯଦି ମୋଦିଙ୍କ ଲହରକୁ ପ୍ରତ୍ୟାଖ୍ୟାନ ଆପଣ କରୁଛନ୍ତି, ଆପଣଙ୍କର ଆଉ କିଛିଟା ପ୍ରଶ୍ନ ଅଛି ତା ତ କହିବି, କିନ୍ତୁ ଦର୍ଶକ ବନ୍ଧୁ ବର୍ତ୍ତମାନ ସୂଚନା ଦେବା ପାଇଁ ଚାହିଁବି, ଯେମିତିକି ଦର୍ଶକ ବନ୍ଧୁ ଆପଣମାନେ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଛନ୍ତି ବିଜେପି 34ଟି ଆସନରେ ଆଗୁଆ ରହିଛି, ସେହିପରି କଂଗ୍ରେସ 3ଟି ଆସନରେ ଆଗୁଆ ରହିଥିବା ସୂଚନା ଏବଂ ଅନ୍ୟାନ୍ୟ 3ଟି ଆସନରେ 13ଟି, କଂଗ୍ରେସ 13ଟି ଆସନରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ 3ଟି ଆସନରେ ଆଗୁଆ ରହିଛି।
13।
ଟିଭି ସ୍କ୍ରିନରୁ ଆପଣମାନେ ଜାଣିପାରୁଛନ୍ତି। ପୁଣି ଥରେ କହି ରଖୁଛୁ, ବିଜେପି 34ଟି ଆସନରେ ଆଗୁଆ ରହିଛି, କଂଗ୍ରେସ ସେଇଭଳି ଭାବରେ 13ଟି ଆସନରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ 3ଟି ଆସନରେ ଆଗୁଆ ରହିଥିବା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ନ୍ୟୁଜ୍ 18 ମାଧ୍ୟମରେ ଆପଣମାନେ ସଠିକ ଖବର ଦେଖିପାରୁଛନ୍ତି। ମୁଁ ବିଭିନ୍ନ ଅଞ୍ଚଳରେ ଆମ ପ୍ରତିନିଧି ସଜାଗ ଅଛନ୍ତି, ମୁତୟନ ଅଛନ୍ତି। ମ୍ୟାଜିକ୍ ୱାଲ୍ର ବନ୍ଦୋବସ୍ତ କରାଯାଇଛି ଏବଂ କାଉଣ୍ଟିଂ ହବ୍ର ବି ବନ୍ଦୋବସ୍ତ କରାଯାଇଛି। ହାଇଦ୍ରାବାଦଠୁ ଆରମ୍ଭ କରିକିରି ଓଡ଼ିଶାରେ ମଧ୍ୟ ଆମର ପ୍ରତିନିଧିମାନେ ସଜାଗ ଅଛନ୍ତି ଏବଂ ଆଙ୍କର୍ସ ମାନେ ବି ମୁତୟନ ଅଛନ୍ତି ଏବଂ ଟିଟବିଟ୍ ଖବର ଆପଣମାନେ ଇଲେକ୍ସନ ସମ୍ପର୍କିତ ଆଜି ଦିନ ସାରା ଦିନ ତମାମ ଦେଖିପାରିବେ। ପୁଣି ଥରେ ଆଲୋଚନାକୁ ଫେରି ଆସିବା ପାଇଁ ଚାହିଁବି। ଆପଣ ଜୋରଦାର ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ବର୍ଷିଲେ କିଛି ସମୟ ପୂର୍ବରୁ ମୋଦିଙ୍କ ଉପରେ, କିନ୍ତୁ ତାରି ଭିତରେ ଗୋଟେ ବଡ଼ ସତ୍ୟତା ରହିଛି, ଆପଣଙ୍କୁ ମାନିବାକୁ ପଡ଼ିବ ଯେ ପିଏମ୍ ଭର୍ସେସ ସିଏମ୍ ଲଢ଼େଇ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି। କଂଗ୍ରେସ ହାଇକମାଣ୍ଡ ଓଡ଼ିଶାକୁ ଫୋକସ୍ କଲେ ନାହିଁ, ଜଳ ଜଳ କରି ସମସ୍ତଙ୍କୁ ଦେଖାଗଲା।
ନା, ସେ କଥା ନୁହଁ। ବିଭିନ୍ନ ସମୟରେ କଂଗ୍ରେସ ଅଧ୍ୟକ୍ଷ ବିଭିନ୍ନ ସମୟରେ ଆସିଛନ୍ତି।
କେତେ ଥର ଆସିଛନ୍ତି ମୋଦି? କେତେ ଥର ଫୋକସ୍ କଲେ?
ନା, ମୋଦି ଶୁଣନ୍ତୁ, ମୋଦି ଯେତେବେଳେ ଦେଖିଲେ ଉତ୍ତର ଭାରତରେ ସେମାନେ ମାଡ଼ ଖାଉଛନ୍ତି, ସେତେବେଳେ ଦେଖିଲେ ଯୋଡ଼ିଏ ରାଜ୍ୟ ତାଙ୍କ ପାଖରେ ଅଛି, ଗୋଟିଏ ହେଉଛି ଓଡ଼ିଶା, ଅନ୍ୟଟି ହେଲା ଆମ ପାଖ ରାଜ୍ୟ ପଡ଼ୋଶୀ ପଶ୍ଚିମବଙ୍ଗ।
ଶାହା କେତେ ଥର ଆସିଲେ? ପଶ୍ଚିମବଙ୍ଗ।
ସେଇଠି ସେ ନହେଲେ ଗୋଟେ ସାଧାରଣ ସରପଞ୍ଚ ନିର୍ବାଚନରେ ଯେଭଳି ପ୍ରଧାନମନ୍ତ୍ରୀ ଆସନ୍ତି, ସେଇ ନିଶ୍ଚିତ ଭାବରେ ଭାରତ
ମାନେ ସବୁଠି ଆପଣଙ୍କର ସ୍ଥିତି ଭଲ ଅଛି, ଆପଣ ସେତିକି କନଫିଡେନ୍ସ ସବୁ ଜାଗାରେ, ଅନ୍ୟ ସବୁ ଜାଗାରେ ଆପଣଙ୍କ ସ୍ଥିତି ବଢିଆ ଅଛି।
ନଖାଇ ପାରି ଅଙ୍ଗୁରୁ ଖଟା, ନଖାଇ ପାରିବି ଅଙ୍ଗୁରୁ ଖଟା।
ବର୍ଷରେ ଆପଣ ଦେଖିବେ, ଭାରତ ବର୍ଷରେ ଆପଣ ଦେଖିବେ
ଭାରତ ବର୍ଷରେ 60 ବର୍ଷରୁ ଉର୍ଦ୍ଧ୍ୱ ସୀମା ପ୍ରଧାନମନ୍ତ୍ରୀ ଓଡ଼ିଶା ଆସନ୍ତି ନାହିଁ।
ଯେଉଁମାନେ ଜନତାଙ୍କୁ ଭୂତେଇଥିଲେ ଆଗାମୀ ଦିନରେ ତାର ଦେଖିବେ, ଯେଉଁମାନେ ଏକ୍ଜିଟ୍ ପୋଲରେ ନାଚୁଛନ୍ତି, ମିଠା ବାଣ୍ଟିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଦେଖନ୍ତୁ ନିର୍ବାଚନ ଆଉ 4 ଘଣ୍ଟା ପରେ, 8 ଘଣ୍ଟା ପରେ ଟ୍ରେଣ୍ଡ ଆସିଯିବ, ତାପରେ ଜାଣିବେ ତାଙ୍କ ନାଚ ବନ୍ଦ ହେଇଯିବ।
ହଁ, ଜ୍ଞାନେନ୍ଦ୍ର।
ମୁଁ ଖାଲି ଜାଗୃତି ଜାଣିବା ପାଇଁ ଚାହୁଁଛି, ଏ ଯେଉଁ ଆଗୁଆ ସୂଚନା ଦେଉଛନ୍ତି ଆପଣ 41ଟି ବିଜେପି ଆଉ 16ଟି, ଇଏ କେଉଁ ରାଜ୍ୟର?
ସେ ନେଇ ବି କିଛି କିଛି ସୂଚନା ଆସୁଛି। ଦେଖନ୍ତୁ, ରାଜସ୍ଥାନ କଥା ମୁଁ ଏଠି କହିବା ପାଇଁ ଚାହିଁବି ଯେ ରାଜସ୍ଥାନରେ ଦର୍ଶକ ବନ୍ଧୁ 17ଟି ଆସନରୁ ବର୍ତ୍ତମାନ ପର୍ଯ୍ୟନ୍ତ 16ଟିରେ ଲିଡ୍ କରୁଛି ବିଜେପି। ଏନେଇ ଚିତ୍ର ସାମ୍ନାକୁ ବର୍ତ୍ତମାନ ଆସୁଛି ଏବଂ ପ୍ରତି ମୁହୂର୍ତ୍ତରେ ଚିତ୍ରରେ ପରିବର୍ତ୍ତନ ବି ଆସୁଛି ଏବଂ ଆମେ ଆପଣଙ୍କୁ ସେ ନେଇ ସୂଚନା ଦେବା ପାଇଁ ବି ଚେଷ୍ଟା କରୁଛୁ।
ତେବେ ସମସ୍ତଙ୍କ ନଜର ଆମେ ଯଦି ଦେଖିବା ୟୁପି ଉପରେ ଅଛି, ଯେହେତୁ ୟୁପିରେ ଗୋଟେ କଥା କୁହାଯାଉଛି ଯେ ଦିଲ୍ଲୀର ଦରବାରକୁ ଯୋଉ ରାସ୍ତା ଅଛି ସେଟା ୟୁପି ଦେଇକରି ହିଁ ଯାଏ ଏବଂ ବଡ଼ ବଡ଼ିଆ ମାନେ ବି ଏଥର ଫାଇଟ୍ କରୁଛନ୍ତି। ସେଠାରୁ ହାଇକମାଣ୍ଡ ବିଭିନ୍ନ ଦଳର ଏମାନଙ୍କୁ ବି ଏଥର ଦେଖିବାକୁ ମିଳୁଛି ଏବଂ ସମସ୍ତେ ବଳ କଳ ବଳ ସବୁ କିଛି ପ୍ରୟୋଗ କରିଥିଲେ ୟୁପିରେ ଆମେ ଯଦି ଦେଖିବା। ଏବଂ ୟୁପି କଥା ଆମେ ଯଦି ଆଲୋଚନା କରିବା, ତାହେଲେ ବର୍ତ୍ତମାନ ବିଜେପି 7ଟି ସିଟ୍ରେ ଆଗୁଆ ଥିବା ସୂଚନା ବି ସାମ୍ନାକୁ ଆସୁଛି ଏବଂ ସପା ବସପା କଥା କହିଲେ ଗୋଟିଏ ସିଟ୍ରେ ଆଗକୁ ଥିବା ଖବର ସାମ୍ନାକୁ ଆସୁଛି। ଆପଣ ସପା ବସପା ଏଇଥିପାଇଁ ଆମେ କହୁଛୁ, କାରଣ ଏଇଟା ଗୋଟେ ବିଜେପି ପାଇଁ ଗୋଟେ ପଥରୋଧକ ହେଇପାରେ ଏବଂ ଯାହା ଇକ୍ୱେସନ ରହିଛି ଏବଂ ସ୍ଥିତି ଯାହା ରହିଛି ସେ ନେଇ ବି ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ। ପୁଣି।